ତ ଏଇଠି ଗୋଟେ ପିଲାକୁ କ'ଣ କରୁଛି ସିଏ ଅଧ ରାତିରେ। ଇଏ କ'ଣ କରୁଛ?
ଫେସ୍ ମାସ୍କ ବନେଇଦେବି।
ଫେସ୍ ମାସ୍କ ଲଗେଇ ଦଉଛି। ଏଇଠି ପୁଣି ଆମ ଛେଳି ମାଉସୀ ଠିଆ ହେଇକି ଦେଖୁଛି। ଆଉ ଗୋଟେ ମନା କରୁଛି, କ'ଣ ଏଇଗୁଡ଼ା ସବୁ?
ଆଉ ଦିନ ସାରା ଖରାରେ ବୁଲୁଛ, ମୁହଁ କଳା ପଡ଼ିଗଲାଣି।
ମୁହଁ କଳା ପଡ଼ିଗଲାଣି।
ହଁ, ନବରାତ୍ରି କରିକି ଉପାସ କରିକି ପୁରା ଝଡ଼ିଗଲଣି।
ଝଡ଼ିଗଲିଣି? ଏଇଟା ଲଗେଇଲେ କ'ଣ ମୋଟା ହେଇଯିବି?
ନାଇଁ, ମାନେ
ଝଡ଼ିଗଲେ କଳା ପଳେଇଲେ କହୁନା।
କଳା ବି ପଡ଼ିଗଲାଣି।
କଳା ପଡ଼ିଗଲେଣି।
ବହୁତ। ଆଖି କଳା ପଡ଼ିଯାଇଛି।
ଆଉ ଆଖିରେ 9 ଦିନ ଯାକ ଅଖଣ୍ଡ ଦୀପ ଜାଳି ଜାଳିକି ରାତି ଅନିଦ୍ରା ହେଇକି ଆଖି କଳା।
ସେଇଥିପାଇଁ ଲଗେଇ
କଳା ଆଖି କଳା।
ସେଇଥିପାଇଁ ଲଗେଇ ଦଉଛ, ନ ଲଗେଇଲେ ହବନି? ଥଣ୍ଡା ଥଣ୍ଡା ଲାଗୁଛି। ଆରେ କ'ଣ?
ତମେ ଶୋଉନ।
ଥଣ୍ଡା ଥଣ୍ଡା ଲାଗୁଛି, କେମିତି କେମିତି ଗୁଡ଼ା ଲାଗୁଛି। ଆଉ ବୁଢ଼ୀ ହେଲେଣି ଆସିକି ମୁଁ, ଏଗୁଡ଼ା ପୁଣି କ'ଣ ଲଗଉଛ?
କେବେ ବୁଢ଼ୀ?
ବୁଢ଼ୀ ହେଲି, ବୁଢ଼ୀ ହେଲି।
ଆଉ
ବୁଢ଼ୀ
ତମେ ଶୁଅ, ଶୁଣ, ତମକୁ କଣ ଲାଗୁଛି? ତମେ ଶୁଅ।
ଆଉ ସଜବାଜ ହବା ବୟସ ଅଛି?
ବହୁତ।
ବାଇ ଦ ଏଇଟା କ'ଣ ଲଗଉଛ?
ଏ କ'ଣ ଏଇଟା? କଦଳୀ ଆଉ ହଳଦୀ ବା।
ଏଟା କ'ଣ ଇଏ ଲଗଉଛ ପ୍ୟାକ୍ଟା?
କଦଳୀ ଆଉ ହଳଦୀ।
କଦଳୀ ହଳଦୀ, ତାକୁ ବି ଲଗାନ୍ତି ନା ମୁହଁରେ?
ହଁ। ମୁଁ ମାସେ ଭିତରେ ତମକୁ ଗୋରା କରିଦେବି।
ହାଁ?
ମାସକରେ ଗୋରା କରିଦେବି।
ମାନେ କଦଳୀ ହଳଦୀ ଲଗେଇଲେ ମାସକରେ ଗୋରା ହୁଅନ୍ତି?
ହଁ।
ଏଇଟା ସତ କଥା?
ସତ କଥା। ଆମ ଗାଁରେ ଜଣେ ଏମିତି କରିଥିଲେ।
ତମ ଗାଁରେ କରିଥିଲେ? କୋଉ ଗାଁରେ ତମର?
ଆମ ଗାଁରେ।
ତମ ଗାଁ କୁଆଡ଼େ?
ଆମ ଗାଁ, ଆମ ଘରେ ଯୋଉଠି।
ହଉ, ଦେଖିବା ମାସରେ ସତରେ ଗୋରା ହେଉଛି କି ନାହିଁ। ଯଦି ମୁଁ ଗୋରା ହେଲି, ତାହେଲେ ସମସ୍ତେ ଏଇ ଟିପ୍ସଟାକୁ ଫଲୋ କରିବେ। କ'ଣ କଦଳୀ ଆଉ ହଳଦୀ, ଖାଲି କଦଳୀ ହଳଦୀ?
ହଳଦୀ। ଖାଲି ହଳଦୀ।
ଆକୁ ଲଗେଇକି କେତେ ସମୟ ରଖିବ?
ଜାଣିନି ସେଇଟା।
ମୋ ଝିଅ କଦଳୀ ହଳଦୀ ଲଗଉଛି, କେତେ ସମୟ ରଖିବ ଜାଣିନି। ମାନେ ଆକୁ କ'ଣ ପୁରା ରାତିରେ ରାତି ସାରା ମୁଁ ଏମିତି ଲଗେଇକି ଶୋଇବି ନା କ'ଣ?
ହଁ, ମୁଁ ଭାବୁଥିଲି, ସତରେ ଭାବୁଥିଲି।
ମାନେ ମୁଁ ରାତି ସାରା ଆକୁ ଲଗେଇକି ଉଠି ଉଠି ମୁଁ ଏମିତି ଶୋଇପାରିବିନି ରାତିରେ। ଏ ବେଡ୍ ବେଡସିଟ୍ ସବୁ ହଳଦିଆ ହବ।
ସବୁ ଧୋଇଦବ।
ପାଗଳ ନା କ'ଣ? ଆଉ ମୁଁ ରାତି ସାରା ଏମିତି ଲଗେଇକି ରଖିବି ନା କ'ଣ? ହେ ଭଗବାନ!
ବସେଇଲେ ବସେ।
ଟିପ୍ସ ଜମା ଫଲୋ କରିବେନି। ଏକ୍ସପେରିମେଣ୍ଟ କରୁଛି, କ'ଣ ହଉଛି ଦେଖିବା। ଯଦି ମୁଁ ଗୋରା ହେଲି, ତାହେଲେ କହିବି କେତେ ସମୟ ରଖିଲେ ଯାଇକି ଗୋରା ହେବେ।
ଅଧଘଣ୍ଟା।
ଅଧଘଣ୍ଟା।
ଅଧଘଣ୍ଟା। ଫାଇନାଲି ଫେସ୍ ମାସ୍କକୁ ଗୋଟେ ଘଣ୍ଟା ହେଇଗଲାଣି। ମୁଁ ଭାବୁଛି ଆକୁ ଏବେ ୱାଶ୍ କରିଦେବି, କାହିଁକିନା ମୁଁ ଏମିତି ରାତି ସାରା ଲଗେଇ ପାରିବିନି। ମୋର ଏକ୍ସପିରିଏନ୍ସ ନାହିଁ, ମୋ ଫେସ୍ରେ କିଛି ବି ଲଗାଏନି। ମୁଁ ଖାଲି ଲିପଷ୍ଟିକ୍ ଟିକେ ଲଗେଇଦେଲେ କି କାଜଲ ଟିକେ ଲଗେଇଦେଲେ ମୋତେ ଫୁଲ୍ ମେକଅପ୍ ଭଳିଆ ଲାଗେ, ଦେଖାଯାଏ ମୋ ଫେସ୍ଟା। ଆଉ ମୋ ମେକଅପ୍କୁ ଯେତେ ପସିବୁଲ୍ ଆଭଏଡ଼୍ କରେ। ଆଉ ସେଥିପାଇଁକି ମୋ ଫ୍ରେଣ୍ଡସ୍ ମାନେ ବି ସବୁବେଳେ ପଚାରନ୍ତି କି କ'ଣ ପାଇଁ ମୋ ଫେସ୍ରେ କେବେ ପିମ୍ପଲ୍ସ ଉଠେନି ଆଉ ଫେସ୍ ଜମା ରଫ୍ ବି ନାହିଁ ଆଉ ସବୁବେଳେ ସଫ୍ଟ ରହୁଛି। ତ ଏଇଟା ହେଉଛି ଆପଣଙ୍କୁ ଗୋଟେ ଟିପ୍ସ କି ଫେସ୍କୁ ଯେତେ ପାରୁଛନ୍ତି କ୍ଲିନ୍ ରଖନ୍ତୁ ସବୁବେଳେ। ଫେସ୍କୁ 3-4 ଥର ଧୁଅନ୍ତୁ ଦିନକୁ ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ। ଏଇଟା ହେଉଛି ନ୍ୟାଚୁରାଲ୍ ବିୟୁଟି ପ୍ରୋସେସ୍। ମୁଁ ଆପଣଙ୍କୁ ବତେଇଲି କି ଯେତେ ପାରୁଛନ୍ତି 4 ଲିଟର 5 ଲିଟର ପାଣି ଦିନକୁ ପିଅନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଫେସ୍ ଗ୍ଲୋ କରିବା ପାଇଁକି ଗୋଟେ ଆଲମଣ୍ଡ ଅଏଲ୍ ମିଳୁଛି, ନ୍ୟାଚୁରାଲ୍ ଆଲମଣ୍ଡ ଅଏଲ୍, ଛୋଟ ବଟଲ୍ ଗୋଟେ। ସେଇ ଆଲମଣ୍ଡ ଅଏଲ୍ରୁ 2 ଠୋପା ରାତିରେ ଶୋଇବା ପୂର୍ବରୁ ଫେସ୍ରେ ମସାଜ କରିକି ଶୁଅନ୍ତୁ। ଦେଖିବେ ଫେସ୍ରେ ଆଉ କୌଣସି କ୍ରିମ୍ର ବି ଆବଶ୍ୟକତା ହେବନି। ତ ଏଇଟା ଆପଣମାନେ ସିଓର ଟ୍ରାଏ କରିବେ। କିନ୍ତୁ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ବାଦାମ ତେଲ ତାଙ୍କୁ ସୁଟ୍ କରିବ କି ନାହିଁ ମୁଁ ଜାଣିନି। ବଟ୍ ଯେଉଁମାନଙ୍କର ନର୍ମାଲ୍ ସ୍କିନ୍ ଅଛି, ସେମାନେ କରିପାରିବେ। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଆହୁରି ବହୁତ ହି ଭଲ ସ୍କିନ୍ ପାଇଁ। ଆଉ ଯେତେବେଳେ ଖରାରେ ବାହାରକୁ ଯାଉଛନ୍ତି, ସେତେବେଳେ ସନସ୍କ୍ରିନ୍ ଲୋସନ୍ ନିହାତି ଲଗାନ୍ତୁ। ସେଇଟା ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ। ଭଲ UV protection ବାଲା ସନସ୍କ୍ରିନ୍ ଲୋସନ୍ ଲଗାନ୍ତୁ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ମେକଅପ୍କୁ ଆଭଏଡ଼୍ କରିବାକୁ ଚେଷ୍ଟା କରନ୍ତୁ, କାରଣ ବହୁତ ଜଣ ଅଛନ୍ତି ଡେଲିକା ଡେଲି ଏତେ ମେକଅପ୍ ୟୁଜ୍ କରନ୍ତି ଯେ ସ୍କିନ୍ର ପୋର୍ସ ଗୁଡ଼ା ଧୀରେ ଧୀରେ ଓପନ୍ ହେଇଯାଏ, ଟାଇଟ୍ ହେଇକି ରୁହେନି।
ଯାହାଦ୍ୱାରା ଆପଣଙ୍କ ଏଜ୍ ଆହୁରି ଅଧିକା ଅଧିକା ହେଲା ଭଳିଆ ଲାଗେ। ତ ଏମିତି ନୁହଁ କି ଜମା ବି ମେକଅପ୍ ୟୁଜ୍ କରିବେନି। ଯେତେବେଳେ ପାର୍ଟି ବାର୍ଟିରେ ଚାହିଁଲେ ଆପଣ ୟୁଜ୍ କରିପାରିବେ, କିନ୍ତୁ ମେକଅପ୍ଟା ସବୁବେଳେ କମ୍ ୟୁଜ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଫେସ୍ଟା ଯେତେବେଳେ ଆପଣଙ୍କର ଗ୍ଲୋଇଂ ରହିବ ନା, ସବୁବେଳେ ନ୍ୟାଚୁରାଲ୍, ଖାଲି ଆପଣ ହାଲକା ସା I makeup ଆଉ ଲିପଷ୍ଟିକ୍ରେ ହିଁ ଆପଣ ଦେଖିବେ ପୁରା ମେକଅପ୍ ଭଳିଆ ଲାଗିବ। ଆଉ ଲେୟାର ଲେୟାର କରିକି ଏତେ ସାରା ମେକଅପ୍ ମୁହଁରେ ଲଗେଇବାର କୌଣସି ଆବଶ୍ୟକତା ନାହିଁ। ଆଉ ସବୁବେଳେ ନ୍ୟାଚୁରାଲ୍ ବ୍ୟୁଟି ରହିବା ପାଇଁକି ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ପିମ୍ପଲ୍ସ ହେଉଛି, ସେମାନେ ଅଏଲି ଫୁଡ଼୍ ଯେତେ ପାରୁଛନ୍ତି ଆଭଏଡ଼ କରନ୍ତୁ। ଦେଖନ୍ତୁ, ଆପଣ ଅଏଲି ଫୁଡ଼୍ କମେଇ ଦିଅନ୍ତୁ, କମ୍ ତେଲ ମସଲାରେ ଖାଇବା ଖାଆନ୍ତୁ, ଧୀରେ ଧୀରେ ଆପଣଙ୍କର ପିମ୍ପଲ୍ସ ବି ପୁରା କମିଯିବ। ଆଉ ସମରରେ ଯେମିତି କହିଲି ସନସ୍କ୍ରିନ୍ ଲୋସନ୍ ଲଗେଇବେ, ୱିଣ୍ଟରରେ ସେମିତି କୌଣସି କୋଲ୍ଡ କ୍ରିମ୍ ୟୁଜ୍ ନ କରିକି ଆପଣ ବଟର୍, ଅମୁଲ ବଟର୍ ଆସୁଛି, ସେଇ ବଟର୍କୁ ନେଇକି ହିଁ ରାତିରେ ଶୋଇଲା ବେଳେ ଲଗାନ୍ତୁ। ଆଉ ସକାଳେ ଉଠିକି ୱାର୍ମ ୱାଟରରେ, ମାନେ ଉଷୁମ ପାଣିରେ ଆପଣ ମୁହଁ ଧୋଇଦେବେ, ଦେଖିବେ ବହୁତ ହି ସଫ୍ଟ ଲାଗିବ ଆପଣଙ୍କ ସ୍କିନ୍। ଫାଇନାଲି ଫେସ୍ଟା ଏବେ ମୁଁ ଧୋଇକି ଆସିଲି। ଗୋଟେ ଘଣ୍ଟା ରଖିଲି ମୁଁ, କାହିଁକି କିଛି ଜାଣିପାରୁନି ମୁଁ ରେଜଲ୍ଟ କ'ଣ ହେଲା, କ'ଣ ଦେଖାହେଉଛି। ହସୁଛୁ କ'ଣ?
ନା, ଆଗ ଅପେକ୍ଷା ତ ମୁଁ ସାଇନ୍ କରୁଛି ନା।
ସାଇନ୍ କରୁଛି?
ଜାଣିପାରୁନ ତମେ?
ହଁ ନା।
ସତରେ? ଟିକେ ଟିକେ ତମେ ଜାଣିପାରୁନ।
ରହିଲୁ ରହିଲୁ ରହିଲୁ। ଆବେ ଇଏ କ'ଣ ତୋ ମୁହଁ? ଭଗବାନ!
ତୋ ଝିଅ କରୁଛି ଆଉ।
ମୋ ଝିଅର ଆଉ କିଛି କାମ ନାହିଁ କି ରାତି ସାରା ଇଏ କରୁଛି ବସିକି? ହଁ, ଇଏ ଦେଖୁନ।
ତମ ଝିଅ କରୁଛି ଆଉ ମୁଁ କଣ ତମ ଝିଅ କରୁଛି।
ମୋ ଝିଅକୁ ଏଇ ଗୋଟାଏ ରାତିରେ ଟାଇମ୍ ମିଳିଲା ତୋ ମୁହଁରେ ଏମିତି କରିବାକୁ? ମାନେ ମତେ ତ ଯାହା କଲା କଲା, ସେ ସାର୍ ତତେ ବି ସେ ଛାଡ଼ିଲାନି ନାହିଁ। ଇଏ କ'ଣ ସବୁ? ହଁ।
ଝିଅ କରୁଛି ଆଉ।
ପିଙ୍କି, ଇଏ କ'ଣ କରିଛ ତାକୁ?
ଆଜ୍ଞା। ମଜା କରିଲି।
ମଜା ତମକୁ ଆଉ କିଛି ମଜା ମିଳୁନି?
ସେ କହିଲା କି ମେହେନ୍ଦି।
ରାମନବମୀ ଥିଲା, ଛେଳି ମାଉସୀର ଭିଡ଼ିଓ ବନେଇବାକୁ ମୋତେ ଟାଇମ୍ ହେଇନି। ମୁଁ ଆପଣଙ୍କୁ ଭିଡ଼ିଓଟା ସରିଲା ପରେ ଫଟୋ ସେୟାର କରିବି। ମୋ ଝିଅ ତାକୁ କେମିତି ରାମ ବେଶରେ ସଜେଇଥିଲା, ଫଟୋ ଦେଖିବେ। ଏ ଭିଡ଼ିଓଟା ସରୁ ସରୁ ଦେଖିବେ ଏଣ୍ଡିଂରେ ଛେଳି ମାଉସୀର ରାମ ଅବତାର ବାଲା ଫଟୋ। ଆଉ ତ କିଛି କାମ ନାହିଁ ମୋ ଧନର। ମୋ ଧନ ବସିକି ଏଇ କାମ ଖାଲି କରୁଛି। ଭାରି ଖୁସି।
ଇଏ ହେଉଛି ଆମ ଛେଳି ମାଉସୀର ରାମ ଅବତାରର ଫଟୋ, ଯେଉଁଟାକି ସେ ରାମନବମୀରେ ନେଇଥିଲା। ବହୁତ ହି ଭଲ ଦେଖାଯାଉଥିଲା, ବହୁତ ଭଲ ଲାଗିଲା। ଆଉ ହଁ, ଏଇ ଟିପ୍ସଟା ପ୍ରକୃତରେ କାମ କରୁଛି। ମୋତେ ତ ଲାଗୁଛି ଫେସ୍ ଟିକେ ଗ୍ଲୋ କରୁଛି। ସୋ ଆପଣମାନେ ବି ନିଜେ ଟିକେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ।